ବାବୁସାନଙ୍କ ବାର୍ଥଡେ ସେଲିବ୍ରେସନରେ କଟା ହେଲା କେକ୍। ପ୍ରଥମେ ବାପା ଉତ୍ତମ ମହାନ୍ତି ଆଉ ପରେ ମା ଅପରାଜିତାଙ୍କୁ ଖୁଆଇ ଦେଇଥିଲେ ବାବୁସାନ। ଆଉ ତାପରେ ସାଙ୍ଗରେ ଥିଲେ ବାବୁସାନଙ୍କ ଶ୍ୱଶୁର ତଥା ତୃପ୍ତିଙ୍କ ବାପା ଲଲିତ ଶତପଥୀ। କଟାଯାଇଥିବା କେକ୍କୁ ଲଲିତ ଶତପଥୀଙ୍କୁ ଖୁଆଇ ଦେଇଥିଲେ ଜ୍ୱାଇଁ ବାବୁସାନ। ଆଉ ଖୁସିରେ କେକ୍ ଖାଇ ଝିଅ ଘରୁ ଫେରିଥିଲେ ଲଲିତ ଶତପଥୀ। ଆଉ ତାପରେ ଘରେ ପହଞ୍ଚିଥିଲେ ଲଲିତ। ରାତି ସାରା ଝିଅ ସହ କଥା ହୋଇଥିଲେ, ତୃପ୍ତିକୁ ବୁଝାଇଥିଲେ। ଆଉ ଶେଷରେ ବାପାଙ୍କ କଥାରେ ରାଜି ହୋଇଥିଲା ତୃପ୍ତି। ତୃପ୍ତି ତାଙ୍କ ଶାଶୁଘରକୁ ଫେରିବାକୁ ରାଜି ହୋଇଥିଲେ। ଦର୍ଶକ ବନ୍ଧୁ, ଆଜି ତାଙ୍କ ଶାଶୁଘରକୁ ଆସିପାରନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଜି ତୃପ୍ତି ଆସୁଥିବା ବେଳେ କିଏ ଯାଇ ତାଙ୍କୁ ଆଣିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବାବୁସାନ କହିଥିଲେ, ମୋ ପତ୍ନୀ ମୋ ସାଙ୍ଗରେ ଅଛନ୍ତି, ମାନେ ତୃପ୍ତି ତାଙ୍କ ସାଙ୍ଗରେ ଅଛନ୍ତି ଆଉ ସେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ବାବୁସାନଙ୍କ ଏହି କେଇପଦ କଥା ତାଙ୍କୁ ଭଲ ପାଉଥିବା ସମସ୍ତ ଲୋକଙ୍କୁ ଖୁସି କରିଥିବା ବେଳେ ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ବେଶ ଆଶ୍ୱସ୍ତି ଆଣିଦେଇଥିବ ନିଶ୍ଚୟ। ଏପଟେ ନାତି ଆଉ ବୋହୂ ଘରକୁ ଫେରିବେ ବୋଲି ଘରର ସମସ୍ତ ସଦସ୍ୟ ଖୁସି ଅଛନ୍ତି। ବୋହୂକୁ ଭଲ ଲାଗିଲା ଭଳି ଖାଦ୍ୟ କରୁଛନ୍ତି ମା ଅପରାଜିତା। ଏସବୁ ଭିତରେ ବାବୁସାନଙ୍କ ପାଖକୁ ପୁଅ ସହ ସ୍ତ୍ରୀ ତୃପ୍ତି କେତେବେଳେ ଆସି ପହଞ୍ଚିବେ, କେବେ ଏକାଠି ହେବେ ବାବୁସାନ ଓ ତୃପ୍ତି, ତାକୁ ସଭିଏଁ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.